ଲୁଲୁ କନ୍ୟାଙ୍କ ରଣହୁଙ୍କାର। ବିଜେଡିର ଉମା ସାମନ୍ତରାୟ ବ୍ରହ୍ମଗିରି ପାଇଁ ଅପମାନ। ଉମାଙ୍କୁ ବିଦେଶୀ ପର୍ଯ୍ୟଟକ କହିଲେ ଉପାସନା। ପଦକୁ ପଦ ପକାଇ ଉମାଙ୍କୁ ଟାର୍ଗେଟ କଲେ। ଲୁଲୁ କନ୍ୟା ଉପାସନା ମହାପାତ୍ରଙ୍କୁ ବ୍ରହ୍ମଗିରିରେ ଟିକେଟ ଦେଇଛି ବିଜେପି। ତେବେ ସତ୍ୟବାଦୀର ଉମା ସାମନ୍ତରାୟଙ୍କୁ ବିଜେଡି ଏଥର ବ୍ରହ୍ମଗିରିରୁ ସୁଯୋଗ ଦେଇଛି। ବ୍ରହ୍ମଗିରିର ବିଜେଡିର ପୁରୁଖା ନେତା ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀକୁ ପଠାଇଛି ବିଜୁ ଜନତା ଦଳ। ଗତଥର ବିଧାନସଭା ନିର୍ବାଚନରେ ସଞ୍ଜୟ ଦାସ ବର୍ମାଙ୍କୁ ପାଖାପାଖି 3000 ଭୋଟରେ ହରାଇଥିଲେ ବିଜେପିର ଲଲିତେନ୍ଦୁ ବିଦ୍ୟାଧର। ଏଥର ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ବିଜେପି ତାଙ୍କ ଝିଆରୀ ତଥା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଟିକେଟ ଦେଇଛି। ଟିକେଟ ପାଇବା ପରେ ବିଜେଡି ଓ ଉମାଙ୍କ ଉପରେ ବର୍ଷିଛନ୍ତି ଉପାସନା।
ବିଜୁ ଜନତା ଦଳର ମୁଖିଆଙ୍କୁ ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କୁ କ'ଣ ବ୍ରହ୍ମଗିରି ମାଟିରେ କି ସୁଯୋଗ୍ୟ ସନ୍ତାନ ନଥିଲେ କି ଆପଣଙ୍କୁ ପାଖ ନିର୍ବାଚନ ମଣ୍ଡଳୀରୁ ଗୋଟେ କ୍ୟାଣ୍ଡିଡେଟ୍ ଇମ୍ପୋର୍ଟ କରିକି ଆଣିବାକୁ ପଡ଼ିଲା?